ଜୀବନରେ କେବେ ବି ନିଜକୁ ଛୋଟ ଭାବନ୍ତୁ ନାହିଁ। ଜୀବନରେ କେବେ ବି ନିଜକୁ ଅନ୍ୟମାନଙ୍କ ଠାରୁ ହୀନ ବୋଲି ଭାବନ୍ତୁ ନାହିଁ, କାରଣ ଆପଣ ଏ ସଂସାରର ଗୋଟେ ଅମୂଲ୍ୟ ରତ୍ନ। ଗୋଟେ ମଣିଷ ଯେପର୍ଯ୍ୟନ୍ତ ସଫଳ ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ କେହି ମାନ ସମ୍ମାନ ଦିଅନ୍ତି ନାହିଁ, କେହି ତାର ମୂଲ୍ୟ ବୁଝିପାରନ୍ତି ନାହିଁ। କାରଣ ଏ ଦୁନିଆର ନିୟମ ହେଉଛି, ଉଜ୍ଜଳ ଉତ୍ତପ୍ତ ସୂର୍ଯ୍ୟକୁ, ଦୀପ୍ତିମନ୍ତ ସୂର୍ଯ୍ୟକୁ ସମସ୍ତେ ନମସ୍କାର କରନ୍ତି। ଅର୍ଥ, ମଣିଷ ଯେତେବେଳେ ସଫଳତାର ଆକାଶ ଛୁଏଁ, ସେତେବେଳେ ହିଁ ତାକୁ ସମସ୍ତେ ସମ୍ମାନ ଦିଅନ୍ତି। କିନ୍ତୁ ଅଧିକାଂଶ ଯୁବକ ଯୁବତୀ, ଅଧିକାଂଶ ବ୍ୟକ୍ତି ସଫଳତା ପାଇବା ପୂର୍ବରୁ ଭାଙ୍ଗି ଯାଇଥାନ୍ତି, ହାରି ଯାଇଥାନ୍ତି, ଥକି ଯାଇଥାନ୍ତି। କାରଣ ସେମାନଙ୍କୁ ଲାଗେ ଆମ ଜୀବନରେ ଆଉ ସଫଳତା ଆସିବ ନାହିଁ, ଆମେ ଜୀବନର ଉଜ୍ଜଳତମ ତାରକା ହେଇ ଚମକି ପାରିବା ନାହିଁ। ଏ କାହାଣୀଟିକୁ, ଏ ଭିଡ଼ିଓଟିକୁ ପ୍ରତ୍ୟେକ ଯୁବକ ଯୁବତୀ ଏବଂ ମଣିଷ ଶୁଣନ୍ତୁ, ଯେଉଁମାନେ ଜୀବନରେ ଥକି ଯାଇଛନ୍ତି, ଯେଉଁମାନେ ସଫଳତାର ରାସ୍ତାରେ ପାଦ ଦେଇ ଅଧା ରାସ୍ତାରେ ଅଟକି ଯାଇଛନ୍ତି, ଯେଉଁମାନେ ନିଜର ସ୍ୱପ୍ନକୁ ଏପର୍ଯ୍ୟନ୍ତ ପୂରା କରିପାରିନାହାନ୍ତି। ଏ ଭିଡ଼ିଓଟି ସେମାନଙ୍କୁ ଶକ୍ତି ଦେବ। ଏ ଭିଡ଼ିଓଟି ପୁଣି ସେମାନଙ୍କୁ ଉତ୍ସାହ ଉତ୍ପନ୍ନ କରିବ ଆଗକୁ ବଢ଼ିବାରେ, ତାଙ୍କ ଜୀବନର ପ୍ରକୃତ ମୂଲ୍ୟ କ'ଣ ଜାଣିବାରେ। ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, business and educational coach। ମୁଁ ଆଧ୍ୟାତ୍ମିକତାର ଚରମ ସୀମା ପର୍ଯ୍ୟନ୍ତ ଯାଇଛି। ତେଣୁ ମୁଁ ଜାଣିଛି ମଣିଷ କିଏ, ଏ ଜନସମାଜର ପ୍ରତ୍ୟେକ ଯୁବକ ଯୁବତୀଙ୍କର ମୂଲ୍ୟ କ'ଣ ମୁଁ ଅନୁଭବ କରିଛି। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଅମୂଲ୍ୟ କାହାଣୀ ସୃଷ୍ଟି କରି ଆପଣଙ୍କ ପାଖରେ ପହଞ୍ଚାଉଛି। ଏ କାହାଣୀଟିକୁ ନିଶ୍ଚିତ ଭାବରେ ବୁଝନ୍ତୁ, ଭଲ ଭାବରେ ଏ ଭିଡ଼ିଓଟିକୁ ଶୁଣନ୍ତୁ, ଆପଣ ନିଜେ ଜାଣିପାରିବେ ଆପଣଙ୍କ ଜୀବନର ମୂଲ୍ୟ କ'ଣ। ତାପରେ ଆପଣ ନିଜକୁ କେବେ ବି ଛୋଟ ଭାବିବେ ନାହିଁ। ଜଣେ ଯୁବକ ଯିଏକି ସମସ୍ତ ପ୍ରୟାସ ପରେ, ସମସ୍ତ ଚେଷ୍ଟା ପରେ ବିଭିନ୍ନ ସ୍ଥାନରୁ ଅସଫଳ ହୋଇଥାଏ, ବହୁତ ଦୁଃଖିତ ଅବସ୍ଥାରେ ଥାଏ। ଭଲ ପାଠ ପଢ଼ିଲା ପରେ ମଧ୍ୟ ଖଣ୍ଡେ ଚାକିରି ପାଇନି। ଘରର ସମସ୍ତ ଯାଙ୍କର ଦାୟିତ୍ୱ ତା ଉପରେ ଅଛି, ତାକୁ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପେ ସମ୍ପାଦନ କରିପାରୁନି। ସାଙ୍ଗସାଥିମାନେ ବିଭିନ୍ନ ସ୍ଥାନରେ ଯାଇ ପହଞ୍ଚିଗଲେଣି, ସଫଳତା ପ୍ରାପ୍ତ କରିସାରିଲେଣି। ନ କହିଲେ ମଧ୍ୟ ସେମାନଙ୍କୁ ଦେଖିଲା ବେଳକୁ କଷ୍ଟ ହେଉଛି। ପରିବାରର ଯେତେବେଳେ ସେ ଭଲ ଭାବରେ ରକ୍ଷଣାବେକ୍ଷଣା କରିପାରୁନି, ପିତାମାତାଙ୍କର ଦାୟିତ୍ୱ ନେଇପାରୁନି, ନିଜକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିପାରୁନି, ସେତେବେଳେ ନିଜ ମନ ଭିତରେ ବହୁତ କୋହ ରହିଛି, ବହୁତ ଦୁଃଖ ରହିଛି। ସେ ଦୁଃଖକୁ ଭୁଲିବା ପାଇଁ ସନ୍ଧ୍ୟାବେଳେ ଯାଇ ପହଞ୍ଚିଛି ସମୁଦ୍ର କୂଳରେ। ଭାବିଛି ଏ ସ୍ଥାନରେ ବସିଲେ, ଟିକେ ସମୁଦ୍ରକୁ ଚାହିଁଲେ ହୁଏତ ମୁଁ ମୋ ଦୁଃଖକୁ ଭୁଲିଯିବି। ମଣିଷ ଯେତେବେଳେ ଏକାକୀ ହେଇଯାଏ, ମଣିଷ ଯେତେବେଳେ ବହୁତ ଦୁଃଖିତ ଥାଏ, ସେ ସେତେବେଳେ ଖୋଜିଥାଏ ଗୋଟେ ନିରୋଳା ସ୍ଥାନ, ଯୋଉଠି ସେ ତା ଅନ୍ତର ଖୋଲି କାନ୍ଦି ପାରିବ, ଯୋଉଠି ସେ ନିଜକୁ ନିଜ ସହିତ ତୁଳନା କରି ନିଜର ଦୁଃଖକୁ ଭୁଲିବା ପାଇଁ ଚେଷ୍ଟା କରିବ। ଯାଇ ପହଞ୍ଚିଛି ସମୁଦ୍ର କୂଳରେ। ସମୁଦ୍ର କୂଳରେ ବସିଛି, ଦେଖୁଛି ସୁନ୍ଦର ସୁନ୍ଦର ଲହଡ଼ି ଆସି କୂଳରେ ବାଡ଼େଇ ହେଉଛନ୍ତି, ଖେଳୁଛନ୍ତି। ପାଣିର ଲହଡ଼ି କୂଳ ସ୍ପର୍ଶ କରୁଛି। ଛୋଟ ଛୋଟ କୁନି କୁନି ପିଲାମାନେ ସେ ଲହଡ଼ିକି ଦେଖି ବହୁତ ଖୁସି ହେଉଛନ୍ତି। ବିଭିନ୍ନ ପ୍ରକାର ଫୁଲ, ଛୋଟ ଛୋଟ ଜିନିଷ ସବୁ ସେ ଲହଡ଼ି ଉପରକୁ ପକାଉଛନ୍ତି, ଫିଙ୍ଗୁଛନ୍ତି। ଆଉ ଯୋଉ ଆଖପାଖରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଆଗ୍ରହର ସହିତ ସେ ଲହଡ଼ି ପାଣିକୁ ସ୍ପର୍ଶ କରୁଛନ୍ତି, ଛୁଉଁଛନ୍ତି। ସମସ୍ତେ ଖୁସି ହେଉଛନ୍ତି ସେ ଲହଡ଼ିକି ଦେଖି। ସତେ ଯେମିତି ସେ ସମୁଦ୍ରର ଲହଡ଼ି ସଫଳତାର ଆକାଶ ଛୁଇଁଛି। ଦୁନିଆରେ ମଧ୍ୟ ଏଇଆ ଘଟିଥାଏ। ଯେଉଁ ଲୋକ ସଫଳ ହେଇଥାଏ, ତାକୁ ସମସ୍ତେ ସଲାମ କରନ୍ତି। ସତେ ଯେମିତି ସେ ସମୁଦ୍ରର ଲହଡ଼ି ଗୁଡ଼ିକ ଯେଉଁଗୁଡ଼ାକ କୂଳକୁ ସ୍ପର୍ଶ କରୁଛି, ସେମାନେ ସଫଳତାର ଆକାଶ ଛୁଇଁଛନ୍ତି। ଏ ସମସ୍ତ ଜିନିଷ ସେ ଯୁବକ ଜଣକ ବସି ଚୁପଚାପ ଦୁଃଖିତ ମନରେ ଦେଖୁଛି। ଚୁପଚାପ ସିନା ବସିଛି, କିନ୍ତୁ ମନ ମଧ୍ୟରେ ସହସ୍ର ବିଚାରର ଝଡ଼ ଚାଲିଛି। ଅଜଣାତରେ ଆଖିରୁ ଲୁହ ଖସି ଚାଲିଛି। ଜୀବନରେ ବହୁତ ଆଶା ରଖିଥିଲେ, କିଛି ପାଇଲେ ନାହିଁ। ଜୀବନରେ ବହୁତ ସ୍ୱପ୍ନ ଦେଖିଥିଲେ, ସଫଳ କରିପାରିଲେ ନାହିଁ।
ସେ ଅକୁହା ବେଦନା ଯେତେବେଳେ ମନ ଭିତରେ ଆଲୋଡ଼ନ ସୃଷ୍ଟି କରୁଛି, ସେତେବେଳେ ଆଖିରୁ ଧୀରେ ଧୀରେ ଲୁହ ଖସି ଚାଲିଛି। ଏହି ସମୟରେ ଯୁବକ ଜଣକ ସ୍ପର୍ଶ ଅନୁଭବ କଲା ଆଉ କେହି ଜଣଙ୍କର। ଯେତେବେଳେ ସେ ପଛକୁ ବୁଲି ଚାହିଁଲା, ଆଉ ଜଣେ ଯୁବକ ଠିଆ ହୋଇଛନ୍ତି, ଯାହାଙ୍କ ମୁହଁରେ ସ୍ମିତ ହାସ୍ୟ ଅଛି। ତାଙ୍କ ମୁଖକୁ ଦେଖିଲେ ଉଜ୍ଜ୍ୱଳତମ ତାରକା ଭଳି ଲାଗୁଛି। ଆଉ ସେ ଦୀପ୍ତିମନ୍ତ ଯୁବକ ଜଣକ ଏ ଦୁଃଖିତ ପିଲାଟିକୁ ପଚାରୁଛନ୍ତି, ବାବୁ କ'ଣ କରୁଛ, କ'ଣ ଭାବୁଛ, କାହିଁକି ଏତେ ଦୁଃଖିତ ଅଛ? କ'ଣ ଜୀବନରେ ଅସଫଳ ହେଇଛ? ଜୀବନରେ ଯାହା ଚାହିଁଛ ତାହା ପାଇନ, ଏଇଥିପାଇଁ ଦୁଃଖିତ ଅଛ? ଯୁବକ ଜଣକ ସେତେବେଳେ କହିଛି, ଆପଣ ଏସବୁ ଜିନିଷ କେମିତି ଜାଣିଲେ? ମୁଁ ଜୀବନରେ ଦୁଃଖିତ ଅଛି, ଜୀବନରେ ଅସଫଳ ଅଛି, ବହୁତ ଆଶା ଅପୂର୍ଣ୍ଣ ରହିଯାଇଛି, ଆପଣ ଏସବୁ ଜିନିଷ କେମିତି ଜାଣିଲେ? ସେତେବେଳେ ସେ ଯୁବକ ଜଣକ କହିଛନ୍ତି, ମୁଁ ତୁମକୁ ଦେଖି ଏଇଥିପାଇଁ ଜାଣିପାରିଲି, କାରଣ ଏ ସମସ୍ତ ଜିନିଷକୁ ମୁଁ ଅନୁଭବ କରି ବାହାରି ଆସିଛି। ତୁମେ ଆଜି ଯେଉଁ ପରିସ୍ଥିତିରେ ଅଛ, ସେ ପରିସ୍ଥିତିକୁ ମୁଁ କିଛି ବର୍ଷ ପୂର୍ବରୁ ଅନୁଭବ କରିଛି। ମୁଁ ସେଥିପାଇଁ କହେ, ଜୀବନରେ ସବୁଠାରୁ ଅମୂଲ୍ୟ ଜ୍ଞାନ ହେଉଛି ମଣିଷର ଅନୁଭବ ବା ଏକ୍ସପିରିଏନ୍ସ। ମୁଁ ଏ ସମସ୍ତ ଦୁଃଖଦ ଅବସ୍ଥାକୁ ଏକ୍ସପିରିଏନ୍ସ କରିଛି, ଅନୁଭବ କରିଛି, ସେଥିପାଇଁ ମୁଁ ତୁମର ଦୁଃଖକୁ ଅନୁଭବ କରିପାରୁଛି। ସେତେବେଳେ ସେ ଦୁଃଖିତ ଯୁବକ ଜଣକ କହିଛି, ତାହେଲେ ଭାଇ ମୁଁ କ'ଣ କରିବି? ମୋ ଜୀବନର କ'ଣ କିଛି ମୂଲ୍ୟ ନାହିଁ? ମୋ ଜୀବନ କ'ଣ ଏମିତି ସରିଯିବ? ମୁଁ କ'ଣ ସେମିତି ଅପୂର୍ଣ୍ଣ ହୋଇ ରହିଯିବି? ସମସ୍ତ ସ୍ୱପ୍ନ ମୋ ମନ ଭିତରେ ଅଧୁରା ହୋଇ ରହିଯିବ? ସେତେବେଳେ ସେ ଦୀପ୍ତିମନ୍ତ ଜ୍ଞାନୀ ଯୁବକ ଜଣକ କହିଛନ୍ତି, ନା, ତୁମ ଆଖି ସାମ୍ନାରେ ତାର ଜ୍ୱଳନ୍ତ ଉଦାହରଣ, ତାକୁ ଦେଖ, ତାକୁ ବୁଝ। ଦେଖ, ଏ ସମୁଦ୍ରର ପ୍ରତ୍ୟେକ ତରଙ୍ଗ ଆସି କୂଳକୁ ସ୍ପର୍ଶ କରୁଛି। ଆଉ ଯୋଉ ତରଙ୍ଗ ମାନେ, ଯୋଉ ଲହଡ଼ି ମାନେ ଆସି କୂଳକୁ ସ୍ପର୍ଶ କରୁଛନ୍ତି, ପିଲାମାନେ ତାକୁ ଦେଖି ଖୁସି ହେଉଛନ୍ତି। ପ୍ରତ୍ୟେକ ବ୍ୟକ୍ତି ସେ ପାଣିକୁ ସ୍ପର୍ଶ କରୁଛି, ଆନନ୍ଦିତ ହେଉଛି। ସେ ଲହଡ଼ି ମାନେ ସଫଳତାର ଆକାଶ ଛୁଇଁଲା ଭଳି ଲାଗୁଛି। କିନ୍ତୁ ସମୁଦ୍ର ମଝିରେ ହଜାର ହଜାର ଲହଡ଼ି ଅଛନ୍ତି। ସେମାନେ ଯୋଉ ଲହଡ଼ି, ଯୋଉ ତରଙ୍ଗ କୂଳରେ ସ୍ପର୍ଶ କରୁଥିବା ତରଙ୍ଗ ମଧ୍ୟ ସମାନ। ସମସ୍ତେ ଏକ, ସମସ୍ତେ ଅଦ୍ୱିତୀୟ, ସମସ୍ତେ ଏ ସମୁଦ୍ରର ଗୋଟେ ଗୋଟେ ସୁନ୍ଦର ତରଙ୍ଗ। ତଫାତ ହେଉଛି, ଇଏ ଆଜି ଆସି କୂଳ ସ୍ପର୍ଶ କରୁଛି, କୂଳରେ ପହଞ୍ଚିଛି, ସେଥିପାଇଁ ଲୋକ ତାକୁ ଆନନ୍ଦର ସହିତ ସ୍ପର୍ଶ କରୁଛନ୍ତି। ଆଉ କିଛି ଲହରୀ ସମୁଦ୍ରର ମଧ୍ୟ ସ୍ଥାନରେ ଅଛି, ତାକୁ ଲୋକ ଦେଖିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। କିନ୍ତୁ ସମୟ ଆସିବ, ସେ ସମୁଦ୍ରର ମଧ୍ୟଭାଗରେ ଥିବା ଲହଡ଼ି ତରଙ୍ଗ ଦିନେ ନା ଦିନେ ଆସି କୂଳ ସ୍ପର୍ଶ କରିବ। ଆଉ ଯେତେବେଳେ ସେ କୂଳକୁ ସ୍ପର୍ଶ କରିବ, ସେତେବେଳେ ମଧ୍ୟ ସମସ୍ତେ ଆନନ୍ଦିତ ହେବେ, ଖୁସି ହେବେ, ତାକୁ ଦେଖି ଲାଚିବେ, ତାକୁ ସ୍ପର୍ଶ କରିବାକୁ ଚାହିଁବେ। ତୁମେ ହେଉଛ ସେ ଲହଡ଼ି ଯିଏ ଏବେ ସମୁଦ୍ର ମଧ୍ୟ ଭାଗରେ ରହିଛି, ଲୁଚି ରହିଛି, ଅଦୃଶ୍ୟରେ ରହିଛି। ଦିନେ ନା ଦିନେ ତୁମେ ଆସି ସମୁଦ୍ର କୂଳକୁ ଛୁଉଁଥିବା ଲହଡ଼ି ଭଳି ତୁମେ ମଧ୍ୟ ଦିନେ ସଫଳତାର ଆକାଶ ଛୁଇଁବ। ଯେତେବେଳେ ତୁମେ ସଫଳତାକୁ ପ୍ରାପ୍ତ କରିବ, ସେତେବେଳେ ଶହ ଶହ ଲୋକ ତୁମକୁ ମଧ୍ୟ ସମ୍ମାନ ଦେବେ, ତୁମ ସହିତ କଥାବାର୍ତ୍ତା କରିବା ପାଇଁ ଚାହିଁବେ, ତୁମକୁ ସ୍ପର୍ଶ କରିବା ପାଇଁ ଚାହିଁବେ, ତୁମର ଗୁଣଗାନ କରିବେ। ତେଣୁ ଜୀବନରେ ନିଜକୁ କେତେବେଳେ ବି ଛୋଟ ଭାବନ୍ତୁ ନାହିଁ। ଜୀବନରେ କେବେ ବି ନିଜକୁ ଦୁଃଖିତ ଭାବନ୍ତୁ ନାହିଁ। ଆମେ ଯାହାକୁ ସଫଳ ଲୋକ କହୁଛନ୍ତି, ସେ ହେଉଛି ସେ ଲହଡ଼ି ଯେ କୂଳରେ ଆସି ପହଞ୍ଚିଛି। ଆଉ ଆମେ ଯାହାକୁ ବିଫଳ ବ୍ୟକ୍ତି କହୁଛନ୍ତି, ସେ ହେଉଛି ସେ ଲହଡ଼ି ଯେ ସମୁଦ୍ରର ମଧ୍ୟ ଭାଗରେ କିମ୍ବା ଅଳ୍ପ ଦୂରରେ ଅଛି, ଅଳ୍ପ କିଛି କ୍ଷଣ ପରେ ସେ ଆସି ସମୁଦ୍ର କୂଳକୁ ସ୍ପର୍ଶ କରିବ, ଅର୍ଥ ସଫଳତାର ଉଚ୍ଚତମ ସୋପାନରେ ପହଞ୍ଚିବ। ଏଠି ବାବୁ, ତୁମ ମୋତେ ଗୋଟେ କଥା କୁହ, ସମୁଦ୍ର କୂଳକୁ ସ୍ପର୍ଶ କରୁଥିବା ଲହଡ଼ି ତରଙ୍ଗ ଆଉ ସମୁଦ୍ର ମଧ୍ୟ ଭାଗରେ ଥିବା ତରଙ୍ଗ, ଏ ଦୁଇଟି କ'ଣ ଅଲଗା? ସେ ଦୁଃଖିତ ଯୁବକ ଜଣ କହିଛନ୍ତି, ନା, ଏ ଦୁଇଟି ଯାକ ସମାନ। ତେଣୁ ଯଦି କେହି ବ୍ୟକ୍ତି ସଫଳ ହେଇଛି, ଯଦି କେହି ବ୍ୟକ୍ତି ଅସଫଳ ହେଇଛି, ସେ ଅସଫଳ ବ୍ୟକ୍ତି ନିଜକୁ ଛୋଟ କାହିଁକି ଭାବୁଛି? କାହିଁକି ନିଜକୁ ଗୋଟେ ମୂଲ୍ୟହୀନ ପଦାର୍ଥ ବୋଲି ଭାବୁଛି? କାହିଁକି ତାକୁ ଲାଗୁଛି ଯେ ମୋ ଜୀବନର କୌଣସି ମୂଲ୍ୟ ନାହିଁ, ମୋର ସୃଷ୍ଟି ଏଠି କୌଣସି ମହତ୍ଵ ରଖୁନି ବୋଲି? ଏ ସମୁଦ୍ର ହେଉଛନ୍ତି ଈଶ୍ୱର, ଅନନ୍ତକର୍ତ୍ତା, ଏ ଅଦୃଶ୍ୟ ଶକ୍ତି, ଏ ଦିଗନ୍ତ ପରମାତ୍ମା। ଆଉ ସେ ପରମାତ୍ମାଙ୍କର ଆମେ ସମସ୍ତେ ହେଉଛୁ ଗୋଟେ ଗୋଟେ ସୃଷ୍ଟି। ଠିକ୍ ସେମିତି ଯେମିତି ସମୁଦ୍ରର ସମସ୍ତେ ଗୋଟେ ଗୋଟେ ତରଙ୍ଗ, ଯେମିତି ସମୁଦ୍ର ପାଇଁ ତାର ସମସ୍ତ ତରଙ୍ଗ ମୂଲ୍ୟବାନ, ଠିକ୍ ସେମିତି ଈଶ୍ୱରଙ୍କ ସୃଷ୍ଟିରେ ପ୍ରତ୍ୟେକ ଯୁବକ, ଯୁବତୀ, ମନୁଷ୍ୟ, ପଶୁ, ପକ୍ଷୀ ସମସ୍ତେ ହେଉଛନ୍ତି ମୂଲ୍ୟବାନ। ସମସ୍ତଙ୍କର ମୂଲ୍ୟ ସମାନ। ଏ ମଣିଷ ସମାଜ କାହାକୁ ଛୋଟ, କାହାକୁ ବଡ଼ ବୋଲି ଭାବୁଛି ତାର ସଫଳତାକୁ ନେଇ, କିନ୍ତୁ ମଣିଷ ସମାଜର ଦୃଷ୍ଟିକୋଣ ଉପରେ ଏ ସୃଷ୍ଟି ନିର୍ଭର କରୁନି। ଈଶ୍ୱର ତ ସମସ୍ତଙ୍କୁ ସମାନ କରି ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ସମାନ ଶକ୍ତି ଦେଇଛନ୍ତି, ସମସ୍ତଙ୍କୁ ସମାନ ମୂଲ୍ୟବୋଧ ଦେଇଛନ୍ତି। ଯଦି ସମସ୍ତଙ୍କର ଅବସ୍ଥା ଏଇଆ, ତାହେଲେ ଆମେ ନିଜକୁ କାହିଁକି ଛୋଟ ଭାବିବା? କାହିଁକି ଆମେ ଭାବିବାନି ଆମେ ଏ ଅନନ୍ତ ସୃଷ୍ଟିର ଗୋଟେ ପରମ ସତ୍ତା, ପରମ ଅଦ୍ୱିତୀୟ କୃତି ବୋଲି? କାହିଁକି ଆମେ ନିଜକୁ ଭାବୁନାହାନ୍ତି ଯେ ଆମେ ଏମିତି ଏକ ତରଙ୍ଗ ଯେ ସମୁଦ୍ରର ମଧ୍ୟଭାଗରେ ଲୁଚି ରହିଛି, ଆଉ ଦିନେ ନା ଦିନେ ସମୟକ୍ରମେ ଆସି ସେ ସମୁଦ୍ର କୂଳକୁ ସ୍ପର୍ଶ କରିବ, ଅର୍ଥ ଜୀବନର ସମସ୍ତ ସଫଳତାକୁ ପ୍ରାପ୍ତ କରିବ? ଭଲ ଜିନିଷ ଶୁଣନ୍ତୁ, ନିଜ ଉପରେ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ପରିଶ୍ରମ କରନ୍ତୁ, ନିଜର ମାନସିକତାକୁ ଭଲ ରଖନ୍ତୁ, ଶୁଦ୍ଧ ରଖନ୍ତୁ। ଦିନେ ନା ଦିନେ ଆପଣ ଜୀବନର ଉଚ୍ଚତମ ସୋପାନକୁ ସ୍ପର୍ଶ କରିବେ। ସମୁଦ୍ରର କୂଳରେ ଲହଡ଼ି ଭଳି ଆସି ଆପଣ ପହଞ୍ଚିବେ, ଯାହାକୁ ଦେଖି ପିଲାମାନେ, ଯୁବକମାନେ, ଯୁବତୀମାନେ ସମସ୍ତେ ଖୁସି ହେବେ, ସମସ୍ତେ ଆପଣଙ୍କୁ ସ୍ପର୍ଶ କରିବେ। ଅନ୍ୟ ଲୋକ ବି ଆପଣଙ୍କୁ ଦେଖି ଆନନ୍ଦିତ ହେବେ, ଆପଣ ମଧ୍ୟ ନିଜକୁ ଦେଖି ଆନନ୍ଦିତ ହେବେ। ସେତେବେଳେ ଆମେ ଏସବୁ ଜିନିଷ କରିପାରିବା ଯେତେବେଳେ ଆମେ ନିଜ ଉପରେ ବିଶ୍ୱାସ ରଖିପାରିବା, ଯେତେବେଳେ ଆମେ ନିଜକୁ ଅନ୍ୟଠାରୁ ଛୋଟ ନ ଭାବି ନିଜକୁ ଅନନ୍ତ ସୃଷ୍ଟିର ଗୋଟେ ମହାନ ସତ୍ତା ବୋଲି ଭାବିବା, ଯେତେବେଳେ ଆମେ ଏ ବିଚାରଧାରା ରଖିବା, ମୁଁ ମୋ ଜୀବନକୁ ଯଥାଶୀଘ୍ର ସଫଳ କରି ଅନ୍ୟକୁ ସଫଳତାର ରାସ୍ତା ଦେଖେଇବି, ମୁଁ ମୋ ନିଜ ଜୀବନର ମହତ୍ଵକୁ ପ୍ରତିପାଦିତ କରିବି, ଅନ୍ୟ ବ୍ୟକ୍ତିକୁ, ଏ ସମାଜକୁ ଗୋଟେ ନୂଆ ଦୃଷ୍ଟିକୋଣ ଦେବି, ଗୋଟେ ନୂଆ ଦିଗ୍ଦର୍ଶନ ଦେବି। ଦିନେ ନା ଦିନେ ଏ ଦୃଷ୍ଟିକୋଣ, ଏ ବିଚାରଧାରା ଆମ ଜୀବନକୁ ସଫଳତାର ଆକାଶ ଛୁଇଁବାରେ ସାହାଯ୍ୟ କରିବ। ଏ ବିଶ୍ୱର କୌଣସି ମଣିଷର ସୃଷ୍ଟି ବ୍ୟର୍ଥ ନୁହଁ। ଏ ବିଶ୍ୱର କୌଣସି ପ୍ରାଣୀର ଆଗମନ ବ୍ୟର୍ଥ ନୁହଁ। ସମସ୍ତଙ୍କର ଆଗମନର କିଛି ମହତ୍ ଉଦ୍ଦେଶ୍ୟ ରହିଛି। ଆପଣଙ୍କ ଜୀବନର ମଧ୍ୟ ଗୋଟେ ବିରାଟ ଉଦ୍ଦେଶ୍ୟ ରହିଛି। ଆପଣ ଏ ସମାଜକୁ ଆସିଛନ୍ତି, କିଛି କରିବେ। ନିଜ ଜୀବନକୁ କେତେବେଳେ ବି ମୂଲ୍ୟହୀନ ଭାବିବେ ନାହିଁ, ନିଜକୁ କେବେ ବି କାହାଠାରୁ ଛୋଟ ଭାବିବେ ନାହିଁ। ଆଶା କରୁଛି ଏ ଯେଉଁ ସୁନ୍ଦର କାହାଣୀ, ଅମୂଲ୍ୟ ଶିକ୍ଷା, ତାର ମହତ୍ଵକୁ ଆପଣମାନେ ବୁଝିବେ। ଯଦି ଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଆକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଏ ଭିଡ଼ିଓକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେଉଁ ସ୍ଥାନରେ ଆପଣଙ୍କୁ ଏମିତି କିଛି ଅମୂଲ୍ୟ ବାର୍ତ୍ତା ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ସଫଳ କରିବାରେ ସାହାଯ୍ୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।